ରାଜ୍ୟ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ଅଦଳବଦଳ ହେବ। ନିଜେ ମୁଖ୍ୟମନ୍ତ୍ରୀ ଆଜି ଏହା ସ୍ପଷ୍ଟ କରିଛନ୍ତି। ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇନଥିଲେ ବି କିଏ ବାଦ୍ ପଡ଼ିବେ ଓ କିଏ ନୂଆ ପଶିବେ ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। କିନ୍ତୁ ନବୀନଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି, ବିଜେପିକୁ କାଉଣ୍ଟର କରିବାକୁ କିଛି ଯୁବ ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇ ସଂଗଠନ ଦାୟିତ୍ୱ ଦିଆଯିବ। ସେପଟେ ଦଳକୁ ପୁରୁଣା ନେତାଙ୍କୁ ଫେରାଇ ଆଣିବା ସମ୍ପର୍କରେ ବି ନବୀନ ମତ ଦେଇଛନ୍ତି।
Sir, are you ruling out a ministry reshuffle?
No, I am not.
ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ, ଯେକୌଣସି ସମୟରେ ବି ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। 2014ରେ ଚତୁର୍ଥ ପାଳି କ୍ଷମତାକୁ ଆସିବାର ପ୍ରାୟ 3 ବର୍ଷ ପରେ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି, ପଞ୍ଚାୟତ ଝଟକା ପରେ ଏବେ ସଂଗଠନ ସଜଡ଼ା ଚିନ୍ତା ଥିବାରୁ ଯୁବ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସଂଗଠନ ଦାୟିତ୍ୱ ଦିଆଯିବ। ଯେଉଁସବୁ ନାଁକୁ ନେଇ ବେଶୀ ଚର୍ଚ୍ଚା, ସେମାନେ ହେଲେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଓ ଦେବୀ ପ୍ରସାଦ ମିଶ୍ର। ଭଲ ପ୍ରଦର୍ଶନ କରୁନଥିବା କିଛି ମନ୍ତ୍ରୀଙ୍କୁ ବି ବାଦ୍ ଦିଆଯାଇ ଦକ୍ଷ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବାଦ୍ ପଡ଼ିବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଲାଲ ବିହାରୀ ହିମିରିକା, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆ, ସୁଦାମ ମାରାଣ୍ଡି ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି। ବାଚସ୍ପତି ନିରଞ୍ଜନ ପୂଜାରୀ ବି ମନ୍ତ୍ରିମଣ୍ଡଳକୁ ଫେରିବାର ସମ୍ଭାବନା ରହିଛି। ବିଜେପି, ଖାସ୍ କରି ଅମିତ ଶାହାଙ୍କୁ କାଉଣ୍ଟର ଲାଗି ବିଜେଡି ଏଭଳି ରଣନୀତି କରୁଥିବା ନବୀନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି।
I can assure you we will counter it very well. We are a very strong party. A number of ministers and other persons have told me that they are prepared to go and work at the field level for the party.
ଘୁଞ୍ଚା ଦେବୁ ନାହିଁ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ନିଜର ସଂଗଠନକୁ ସୁଦୃଢ଼ କରିକିରି ଅମିତ ଶାହାଙ୍କର ରଣକୁଶଳରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଯଶସ୍ୱୀ ହେବ, ଏ ବିଶ୍ୱାସ ଆମର ଅଛି।
ସେପଟେ ବିଜେଡିକୁ ପୁରୁଣା ନେତା ଫେରିବା ନେଇ ନବୀନ ସଂକେତ ଦେବା ପରେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ବିଧାୟକ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ରଘୁନାଥ ମହାନ୍ତି, ବ୍ରଜକିଶୋର ତ୍ରିପାଠୀ ଚର୍ଚ୍ଚାରେ ଆଗରେ ରହିଛନ୍ତି। ତେବେ ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରଘୁନାଥ ମହାନ୍ତି ଓ ପଞ୍ଚାନନ କାନୁନଗୋଙ୍କୁ ପ୍ରଥମେ ଏହି ସୁଯୋଗ ମିଳିପାରେ।
As I told you yesterday, this will be taken up by us on a case-to-case basis. It will be decided who can join the party.
ନବୀନ ବାବୁ କ'ଣ କହିଛନ୍ତି ସେଇ ଜାଣନ୍ତି, ଆଉ ସେ କ'ଣ କରିବେ ନ କରିବେ ତାଙ୍କୁ ହିଁ ପଚାରିବାଠୁ ବେଟର। ମୁଁ ତା ଭିତରେ କାହିଁକି, ମୋତେ କାହିଁକି ଚର୍ଚ୍ଚାରେ ଅଣାହେଉଛି ମୁଁ କିଛି ବୁଝିପାରୁନି। ଯଦି ବିଜୁ ଜନତା ଦଳ ଚାହୁଁଛି ଯେ ସବୁ ତାଙ୍କର ପୁରୁଣା ଲୋକକୁ କରି ମିଶିକି ଏକୁଟିଆ କରିବେ, ସେଟା ସେ welcome gesture. କିନ୍ତୁ ସମସ୍ତେ କରିବା କଥା, ବିଜେପି କରିବା କଥା, କଂଗ୍ରେସର ବି ସେଇଆ କରିବା କଥା। ସମସ୍ତେ କଲେ ଯାଇକି they can fight a election.
Panchayat ଝଟକା ପରେ ବିଜେଡି ସୁପ୍ରିମୋ କୋର୍ସ କରେକ୍ସନର ଆବଶ୍ୟକତା ଥିବା କଥା କହିଥିଲେ। ତେବେ ଏସବୁ ରଣନୀତି ବିଜେଡିକୁ ଆଗାମୀ ଦିନରେ କେତେ ଶକ୍ତିଶାଳୀ କରୁଛି ତାହା ଦେଖିବାର କଥା। ନୂଆପଡ଼ାରୁ ମାୟାଧର ସରାଫ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।